ମୁଁ ସେଟା ନହେଲେ କାଲି ସକାଳେ କହିବେନି କି ଆଜ୍ଞା, କାହିଁ ସେଠି ଚାଲୁଥିଲା, କିଛି ହେଲାନି।
ଆମର ତ ଥିଲା ଲକ୍ଷେ 3 4 ଲକ୍ଷ, 18 ଲକ୍ଷ।
ଆଉ 3 ଜଣ ଆସିବ।
4 ଲକ୍ଷ, ସେଇ 3 ଲକ୍ଷ ତା ନାଁରେ ୱାର୍କ ଅର୍ଡର ହେଇନି।
ସେ ଯୋଉ ଚାଲିଛି କାମ, ହଁ, ସେଇ ହିସାବ ଗଲା। ବର୍ତ୍ତମାନ ସୁଦ୍ଧା ଯୋଉ କାଳୀ ମନ୍ଦିର ପଇସା ଥିଲା, ସେ ପଇସା ଦିଆ ହେଇ ଚାଲିଛି। ସେ ପଇସା ଆସିନି। ସେ ଲକ୍ଷ ସରିଗଲା, ଆଉ ଯୋଉ ଲକ୍ଷ ପରେ ଦିଆଗଲାଣି, ସେ କାମ ଚାଲିଛି। ସେଇ ହିସାବ ଯାହାକି ତାଙ୍କେ ଦେବେ ଆପଣମାନଙ୍କ ପାଖରେ।
ଯୋଉଦିନ ବସିବେ।
ହଁ, ମୁଁ ତାଙ୍କୁ କହୁଛି, ସେଇଟା ଗୋଟେ କରିବେ ନା ଅଲଗା ଅଲଗା?
ସିଏ ତ ଇଏ ଯୋଉ କଲେକ୍ସନ ପଇସାଟା ଆମ ପାଖରେ ଆସିବ, ତାଙ୍କେ ନେଲେ ତାଙ୍କୁ ନେବେ, କିଛି ଅସୁବିଧା ନାହିଁ। ତାଙ୍କ ପାଖରେ ସେଇ 4 ଲକ୍ଷ ରହିଲା, ସେଇ 4 ଲକ୍ଷ ରହିଲା। ଆଉ ବାକି ଯାହା କଲେକ୍ସନ ଆଣନ୍ତି ତାଙ୍କେ ଲେଖିକି ଦେବେନି? ଆମେ ଜାଣିଲେ 4 ଲକ୍ଷ ଟଙ୍କା ମୁନା ପାଖରେ ରହିଲା, ସେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଯାହା ବଳକା ହବ ଆମ ପାଖକୁ ନେବେ ଖର୍ଚ୍ଚ କରିକି।
ତ ମୁଁ ଆଉ ଗୋଟେ ଜିନିଷ ଟିକେ ନିବେଦନ କରିବି ସମସ୍ତଙ୍କୁ, ଟିକେ ହୁଏତ ଟିକେ ମୋତେ ସହଯୋଗ କରିବେ ମୁଁ ଆଶା କରୁଛି ମଧ୍ୟ। ଯେଉଁ ସୁରତ ଯିବା ପାଇଁ ଗୋଟେ ଆଲୋଚନା ହେଇଥିଲା, ତ 4-5 ଜଣ ହେଇଥିଲା, ଟିକେ ରମେଶ ସାର୍ ମୋତେ ଟିକେ କହିଲେ ଭଲ ହୁଅନ୍ତା ଟିକେ, ନା ଟିକେ ଭଲ ହୁଅନ୍ତା ଟିକେ କଲେକ୍ସନ୍, କାରଣ ସମସ୍ତେ ବସୁଛନ୍ତି ମାନେ ସର୍ଭିସ୍ କରୁଛନ୍ତି ପୁରା।
ଆମ ଗାଁଠୁ ବଳକା କିଛି ଆଶ୍ଚର୍ଯ୍ୟ। ଆମ ଗାଁଠୁ ବଳକା ହବ ଯିଏ ସୁରାଟ ଗାଁରେ ଲୋକ ଅଛନ୍ତି।
ଗାଁ କେତେବେଳେ କଲେକ୍ସନ୍ କରିବା ମାନେ କୁହ, ପ୍ରସ୍ତାବ ଦିଅ, କେତେବେଳେ କରିବା?
ସମସ୍ତେ ଗୋଟେ ଆଲୋଚନା କରି ଚାନ୍ଦା କେତେ ଖର୍ଚ୍ଚ ତାକୁ ଚାନ୍ଦା କରି।
ଚାନ୍ଦା ଦେଇପାରିବେ ଲୋକ।
କାହାକୁ ହେଲେ ବାଧ୍ୟତାମୂଳକ ଚାନ୍ଦା କେବେ ହେଲେ କରାଯାଇପାରିବ, ସେଇଟା ଗୋଟେ ନିୟମ।
ଆମର ଗୋଟେ ଆମେ
ଗୋଟେ ଏକଦିନ ମିନିମମ୍ କରାହବ, ସିଏ ଦେଇପାରେ ନ ଦେଇପାରେ। ବାଧ୍ୟତାମୂଳକ କାହାକୁ ହେଲେ କରିବାଟା ଠିକ ନୁହେଁ।
ଆମେ ଯଦି ବଡ଼ ଗୋଟେ କରିବା, ଯିବା ମାଗିବା କରିବାରେ କଣ?
କାରଣ ମାଗିବା ପାଇଁ କ'ଣ ଅସୁବିଧା କରୁଛନ୍ତି?
ଫ୍ଲାଟରେ କଥା କିଛି ନାହିଁ।
ପୂଜା
କିଏ ତ ଆସିବ?
ଆସିବେ କାହିଁକି? ଆମେ ରିକ୍ୱେଷ୍ଟ କରି ଆସିବା ପାଇଁ ହେଲେ, ଆସିବା ପାଇଁ ରିକ୍ୱେଷ୍ଟ କରିବା, କଲେକ୍ସନ କରିବା କ'ଣ? ହଁ, ଗାଁରେ କମାଇ ଦେବେନି। ସେମିତି ହେଲେ ହବନି କେବେ ହେଲେ। ସେଇଠି ସର୍ଭିସ କଲେ ଅଲଗା ପୋଲିରେ କାହିଁ ଯାଇପାରିବେ? ହଁ, ପୋଲିରେ ଯାଇ କାଇଁ ମାଗୁଥିଲେ?
ସମୟଟା ଭଲ ନାହିଁ ଆଉ।
ତାପିଆ।
ଗାଁରେ 300 ପଡ଼ିବ, ତାପିଆ 1000।